ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ। ଆଜି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ। ଭଗ୍ନାଂଶରେ ବିୟୋଗ କ୍ରିୟା କିପରି କରାଯାଏ ମୁଁ ଚିତ୍ର ସାହାଯ୍ୟରେ ବୁଝାଉଛି। ଉଦାହରଣରେ ଦେଖ ଚିତ୍ରଟିକୁ। ଏଇ ଚିତ୍ରଟିକୁ ପ୍ରଥମେ ଦେଖ କେତେ ଭାଗ ଅଛି। ଚିତ୍ରଟି ମୋଟ କେତେ ଭାଗ ଅଛି? 1, 2, 3, 4, 5। କେତେ ଭାଗ ଅଛି? 5 ଭାଗ। ସୁମନ ସେଇ ହଳଦିଆ ଭାଗଟିକୁ କାଟିଦେଲା। ଦେଖିଲା ଆଉ କେତେ ଭାଗ ରହିଲା? 1, 2, 3, 4। କେତେ ଭାଗ? 4। ତାହେଲେ ଯୋଉ 5 ଭାଗ ଥିଲା ତାକୁ ଭଗ୍ନାଂଶରେ କହନ୍ତି 4/5। 5 ଭାଗରୁ 4 ଭାଗ ରଙ୍ଗ ଦିଆଯାଇଛି। କେତେ ଭାଗ? 5 ଭାଗରୁ 4 ଭାଗ। ତାକୁ କହନ୍ତି 4 ବିଭକ୍ତ 5 ବା 4/5। ସୁମନ ନେଲା କେତେ? ଭାଗେ। ତାହେଲେ ଭାଗେ ସେ 5 ଭାଗରୁ ଭାଗେ ନେଇଛି ନା ନାଇଁ? ହଁ, 5 ଭାଗରୁ ଭାଗେ ଗଲେ ତାକୁ ଭଗ୍ନାଂଶରେ କଣ କହିବା ନା 1 ବିଭକ୍ତ 5। କଣ? 1 ବିଭକ୍ତ 5। ଥିଲା 4 ଭାଗେ, ପଳେଇଲା ଭାଗେ, ଆଉ ରହିବ କେତେ? ଗଣିକି ନିକ ଚିତ୍ର ଦେଖ। 1, 2, 3। କେତେ ଭାଗ ରହିଲା? 3 ଭାଗ। ତାହେଲେ ଏବେ ପ୍ରଶ୍ନକୁ ଆସ। ମୋଟ ରଙ୍ଗୀନ ଅଂଶ ସଂଖ୍ୟା ଏଇ ଚିତ୍ରରେ କେତେ ଭାଗ ରଙ୍ଗ ଦିଆହେଇଛି ଦେଖିଲ? 1, 2, 3, 4। ବିଚ୍ଛିନ୍ନ ହୋଇଥିବା ରଙ୍ଗୀନ ଅଂଶ ସଂଖ୍ୟା କାଟି ଦିଆଗଲା କେତେ? 1 ଭାଗ। ଏବେ ଦେଖିଲ ରଙ୍ଗ ଦିଆଥିବା ସଂଖ୍ୟା କେତେ ଅଛି? 1, 2, 3। କେତେ ଭାଗ ରହିଲା? 3। ତାହେଲେ ସେ ଭଗ୍ନାଂଶରେ ବିୟୋଗ କ୍ରିୟାଟି କଣ ହବ? ଥିଲା 4/5, ଗଲା 1/5। ତାହେଲେ ଆଉ ରହିଲା 3/5। ଏଟା ଚିତ୍ରରେ କଲି। ଏବେ ଆଉ ଗୋଟେ ଦ୍ୱିତୀୟ ପ୍ରଣାଳୀ ବା ଏଇ ବିକଳ୍ପ ପ୍ରଣାଳୀରେ ତମକୁ ଶିଖଉଛି, ସହଜରେ ତମେ ମନେ ରଖିପାରିବ। 7 ବିଭକ୍ତ 9, 7 ବିଭକ୍ତ 9, ଏଠି ଅଛି 2 ବିଭକ୍ତ 9। ଦେଖିଲ ପିଲେ, ଏଠି ହର କେତେ ଅଛି? 9। ଏଠି କେତେ ଅଛି? 9। ଯଦି ହର ସମାନ ଥିବ ଗୋଟିଏ ନେଇଯିବ। ହର ସମାନ ଥିଲେ କଣ କରିବ? ଗୋଟିଏ ନେଇଯିବ। ନେଲି ମୁଁ 9। ତାପରେ କଣ କରିବ ନା ଲବକୁ ବିୟୋଗ କରିବ। ଏଠି ଦେଖିଲ ଲବ, ପ୍ରଥମ ଲବ କେତେ? 7। ଦ୍ୱିତୀୟ ଲବ କେତେ? 2। ତାହେଲେ 7ରୁ 2 ଫେଡ଼। 7ରୁ 2 ଗଲେ କେତେ ହବ? 5। 7ରୁ 2 ଗଲେ କେତେ ହେଲା? 5। ତାହେଲେ ଦେଖିଲ 5 ବିଭକ୍ତ 9। ତାହେଲେ ହର ସମାନ ଥିଲା, କେତେ ନେଲି? 9। ତାପରେ କଣ କଲି? ଲବକୁ ଫେଡ଼ିଲି। ଲବ କେମିତି ଫେଡ଼ିବି ନା ସବୁବେଳେ ଫେଡ଼ାଣ କ୍ରିୟାଟି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ଯାଇଥାଏ। ତାହେଲେ ଏଠି ବଡ଼ ସଂଖ୍ୟା 7 ଥିଲା, 7 ଭାଗରୁ 2 ଭାଗ ପଳେଇଲା, ଆଉ ରହିଲା 5 ବିଭକ୍ତ 9। ଏବେ ଆଉ ଥରେ ଟିକେ ରିକଲିଂ କର। ଦେଖ, 7 ବିଭକ୍ତ 9 ଥିଲା, 2 ବିଭକ୍ତ 9 ପଳେଇଲା, 7 ଭାଗ ଥିଲା, 7 ଭାଗ ରଙ୍ଗ ଦିଆଯାଇଥିଲା, ସେ 2 ଭାଗ ନେଇଗଲା, ଆଉ ରହିଲା କେତେ ଭାଗ? 5 ଭାଗ। ତାହେଲେ ହର ସମାନ ଥିଲେ କଣ କରିବ ନା ଗୋଟିଏ ନବ। ହର ସମାନ ଥିଲେ ଗୋଟିଏ ନବ। ତାପରେ କଣ କରିବ ନା ଲବକୁ ଫେଡ଼ିଦବ। କଣ କରିବ? ଲବକୁ ଫେଡ଼ିଦବ। ଫେର କିପରି ଫେଡ଼ା ହବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦବ। ଆଉ ଗୋଟେ ଉଦାହରଣ ତମେ କର। ଏଠି ଦେଖିଲ କେତେ ଲେଖିଛି? 5 ବିଭକ୍ତ 7। ଏଟା କେତେ? 2 ବିଭକ୍ତ 7। ହର କେତେ? 7। ଆର ହର 7, ଆର ହର 7। ତାହେଲେ କେତେ ନେବି? ହରରୁ ଗୋଟାଏ ନେବି। ହରରୁ ଗୋଟାଏ ନେବି। ନେଲି ଲବ ଫେଡ଼ିଲି। ତାହେଲେ ବଡ଼ ସଂଖ୍ୟା 5, 5 ଭାଗରୁ 2 ଭାଗ ଯିବ, ଆଉ କେତେ ରହିଲା? 3 ବିଭକ୍ତ 7। କେତେ ରହିଲା? 3 ବିଭକ୍ତ 7। ତାହେଲେ ଆମେ ଗଣିତ ବହିର ଅଭ୍ୟାସ କାର୍ଯ୍ୟକୁ ଆସ। 1 ନମ୍ବରଟିକୁ ଦେଖ, ପୃଷ୍ଠା 142, ପୃଷ୍ଠା 142। ଶୂନ୍ୟ ସ୍ଥାନ ପୂରଣ କରିବ, ବିୟୋଗ କ୍ରିୟା କିପରି କରିବ? ମୁଁ ଏଇ ବିକଳ୍ପ ପ୍ରଣାଳୀରେ କଲେ ଆମେ ଶୀଘ୍ର ଉତ୍ତର ପାଇଯିବା। ତାହେଲେ କଣ କରିବା ନା 7 ବିଭକ୍ତ 9ରୁ 2 ବିଭକ୍ତ 9 ଫେଡ଼ିବା। ଏଠି ଫେଡ଼ିଲି 7 ବିଭକ୍ତ 9ରୁ 2 ବିଭକ୍ତ 9। କେମିତି ଫେଡ଼ିବା ନା ହର ସମାନ ଅଛି, କ'ଣ ଅଛି? ହର ସମାନ ଅଛି, ଗୋଟିଏ ନେଲି। ତାପରେ ଲବକୁ ଫେଡ଼ିଦେଲି। 7 ଫେଡ଼ାଣ 2, 7 ଫେଡ଼ାଣ 2 ସମାନ କେତେ ହବ? 7ରୁ 2 ଗଲେ 5, 5 ବିଭକ୍ତ 9। ଆଉ ଗୋଟେ ଚିତ୍ର, 5 ବିଭକ୍ତ 7 ଅଛି, 2 ବିଭକ୍ତ 7 ଫେଡ଼ା ହବ। ତାହେଲେ ହର ସମାନ ଅଛି, କ'ଣ କଲି? ଗୋଟିଏ ନେଲି, 7 ନେଇଗଲି। ଲବ କେତେ ଅଛି? 5। ଦ୍ୱିତୀୟ ଲବ କେତେ? 2। 5ରୁ 2 ଗଲେ 3। ତାହେଲେ ଉତ୍ତର କେତେ ହେଲା? 3 ବିଭକ୍ତ 7। ତାପରେ ପ୍ରଶ୍ନକୁ ଆସ। 8 ବିଭକ୍ତ 5, 4 ବିଭକ୍ତ 5 କେମିତି ଫେଡ଼ିବି? ହର ସମାନ ଅଛି, ଗୋଟେ ନେଲି। 8ରୁ 4 ଗଲେ 4 ବିଭକ୍ତ 5। 7 ବିଭକ୍ତ 8, 3 ବିଭକ୍ତ 8, ସେଇଭଳି 8 ହର ସମାନ ଅଛି, ଗୋଟିଏ ନେଲି, 7ରୁ 3 କି ଫେଡ଼ି ଦେଲି। 2 ନମ୍ବର, ବିୟୋଗ କାର୍ଯ୍ୟ କର, ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର ଯେମିତି, 2 ନମ୍ବରଟି ସେମିତି। ଆଉ ଟିକେ ଦେଖ, 2 ବିଭକ୍ତ 3 ଥିଲା, 1 ବିଭକ୍ତ 3 ଅଛି, ହର ସମାନ ଅଛି, ଗୋଟିଏ ନେଲି, ଲବକୁ ଫେଡ଼ିଦେଲି। 7 ବିଭକ୍ତ 8 ଆଉ 4 ବିଭକ୍ତ 8, ହର ସମାନ ଅଛି, ଗୋଟିଏ ନେବି, ତାପରେ ଲବକୁ ଫେଡ଼ିଦେବି। 8 ବିଭକ୍ତ 9, 3 ବିଭକ୍ତ 9, ହର ସମାନ ଅଛି, ଏଠି 8ରୁ 3 ଗଲେ କେତେ ରହିଲା? 5 ବିଭକ୍ତ 9, 5 ବିଭକ୍ତ 9। ଏଠି ଅଛି 5 ବିଭକ୍ତ 10, ଏଠି ଅଛି 3 ବିଭକ୍ତ 10। ତାହେଲେ ହର ସମାନ ଅଛି, କେତେ ନେଲି? 10। ଲବ ଫେଡ଼ିଲି, 5ରୁ 3 ଗଲେ ଆଉ ରହିଲା 2 ବିଭକ୍ତ 10। କେତେ ହେଲା? 2 ବିଭକ୍ତ 10। ଏବେ ଆସ 3 ନମ୍ବର। ଦେଖ, ଗୋଲ ମଧ୍ୟରେ ଥିବା ଯୁକ୍ତ କିମ୍ବା ବିୟୋଗ ଚିହ୍ନ ବ୍ୟବହାର ଆମେ କରିବା। କୋଉଠି ଯୁକ୍ତ ଲାଗିବ, କୋଉଠି ବିୟୋଗ ଲାଗିବ, ତାହେଲେ ଆମେ ଏଠି କେମିତି ଜାଣିବା? ସବୁବେଳେ ମନେ ରଖିବ, ଯଦି ସଂଖ୍ୟାଟି ବଡ଼ ହେଇଛି, ଲବ ବଡ଼ ହେଇଛି, ତାହେଲେ କ'ଣ ହବ? ମିଶା ହବ। ଯଦି କମିଥିବ କ'ଣ ହବ? ଫେଡ଼ା ହବ। ତାହେଲେ ଆମେ ଏଥରକ ଟିକେ ଅନୁମାନ କରି କରିବା। ଦେଖ, 4 ବିଭକ୍ତ 9 ଆଉ 3 ବିଭକ୍ତ 9 ମଧ୍ୟରେ କୋଉ ଚିହ୍ନଟି ଦେଲେ 7 ବିଭକ୍ତ 9 ହବ? ଲବ ଦେଖିଲେ କେତେ ଅଛି? 4। ଏଠି କେତେ ଅଛି ଦ୍ୱିତୀୟ ଲବ? 3। 4 3 କ'ଣ କଲେ 7 ହବ? କ'ଣ ହବ? ମିଶା ହବ। ତାହେଲେ ଯୁକ୍ତ ଚିହ୍ନ ଦବ। ଖ ନମ୍ବରକୁ ଆସ। ଏଠି ଦେଖ, 3 ବିଭକ୍ତ 6, ଏଠି ଅଛି 1 ବିଭକ୍ତ 6। ତାହେଲେ ହର ସମାନ ଅଛି, ଗୋଟେ ନେଇଛି। ତାହେଲେ 3ରୁ 1କୁ କ'ଣ କଲେ 2 ହବ? ଫେଡ଼ା ହବ। ଜାଣିପାରୁଛ ତ? କରିପାରିବ। 4 ନମ୍ବର ଦେଖ, ମୂଲ୍ୟ ନିରୂପଣ କର। ମୂଲ୍ୟ ନିରୂପଣ କର। ତାହେଲେ 1 ବିଭକ୍ତ 5 ଅଛି, 3 ବିଭକ୍ତ 5 ଅଛି, ଫେଡ଼ାଣ 2 ବିଭକ୍ତ 5 ଅଛି। ପ୍ରଥମେ ମିଶାଣ କାମ କରିବ, ତାପରେ ଯାଇ ଫେଡ଼ାଣ କାମ କରିବ। ତାହେଲେ ପ୍ରଥମେ ମିଶାଣ ଆମେ ମୌଖିକରେ କଲ, ହର ସମାନ ଅଛି, କେତେ ହବ? ଗୋଟାଏ ନେଲି 5, 1 ଯୁକ୍ତ 3 କେତେ ହେଲା? 4। ଫେଡ଼ 2 ବିଭକ୍ତ 5। ତାହେଲେ ଏଠି ଦୁଇଟା ଅଙ୍କ ମିଶେଇ ଦେଲି, କେତେ ହେଲା? 4 ବିଭକ୍ତ 5। ଫେଡ଼ାଣ ଚିହ୍ନ ଅଛି, ତାପରେ ହେଲା 2 ବିଭକ୍ତ 5। ତାହେଲେ ବିୟୋଗ କ୍ରିୟା ଶିଖେଇଲି। ତାହେଲେ ହର ସମାନ ଅଛି, କ'ଣ କରିବି? ଗୋଟିଏ ନେବି। ତାପରେ କ'ଣ କରିବି? ଲବକୁ ଫେଡ଼ିବି। ପ୍ରଥମ ଲବରୁ ଦ୍ୱିତୀୟ ଲବ ଗଲେ କେତେ ହେଲା? 2 ବିଭକ୍ତ 5। କେତେ ହେଲା? 2 ବିଭକ୍ତ 5। ତାହେଲେ ତିନୋଟି ରାଶି ଥିଲେ ପ୍ରଥମେ ମିଶାଣ କାମ କରିବି, ତାପରେ ଫେଡ଼ିବି। କ'ଣ କରିବି? ପ୍ରଥମେ ମିଶେଇ ଦେବି, ତାପରେ ଫେଡ଼ିବି। ଏବେ 5 ନମ୍ବରକୁ ଆସ। 5 ନମ୍ବରକୁ ଆସ। ପ୍ରଶ୍ନଟି ଦେଖ, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ, 3 ବିଭକ୍ତ 10 ଅଂଶ ତରକାରୀ କଦଳୀ, ଅବଶିଷ୍ଟ ପାଚିଲା କଦଳୀ, ଅବଶିଷ୍ଟ ପାଚିଲା କଦଳୀ। ତାହେଲେ ପ୍ରଶ୍ନ କହୁଛି, ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ଆକୁ ଭଗ୍ନାଂଶରେ ଆମେ କେମିତି କରିବା? ମୁଁ ଗୋଟେ ସରଳ ଚିତ୍ର ମାଧ୍ୟମରେ କହିଦେବି, ଦେଖ ତମେ ଗଣିତ କରିପାରିବ। ଦେଖ, ତାଙ୍କ କଦଳୀ କାନ୍ଦି କେତେ ଭାଗ ଥିଲା? 10 ଭାଗ। କେତେ ଭାଗ ଥିଲା? 10 ଭାଗ। ତାହେଲେ ଏଠି ଦେଖ, ଗଣିତ 1 2 3 4 5 6 7 8 9 10। ମୁଁ ଚିତ୍ରଟି କେତେ ଭାଗ କରିଛି? 10 ଭାଗ। ତାହେଲେ ସମୁଦାୟ ଭାଗ ସଂଖ୍ୟା କେତେ? 10।
ତାହେଲେ କେତେ ଭାଗ ସେ ଦେଲା ତରକାରୀ କଦଳୀ ନା 3 ବିଭକ୍ତ 10। କେତେ ଭାଗ? 3 ବିଭକ୍ତ ତରକାରୀ କଦଳୀ। 3 ବିଭକ୍ତ 10 ହେଲା ତରକାରୀ କଦଳୀ। ତାହେଲେ ଆଉ ରହିଲା କେତେ? ଆଉ ରହିଲା 7 ଭାଗ। ତାହେଲେ 7 ଭାଗ ହଉଛି ପାଚିଲା କଦଳୀ। ତାହେଲେ ମୁଁ ରଙ୍ଗ ଦେଲି କେତେ ଭାଗ ଦେଖ, 1, 2, 3। ରଙ୍ଗ ଦେଲି କେତେ? 3। 3 ଭାଗଟା କି କଦଳୀ? ତରକାରୀ କଦଳୀ। ତାକୁ ଭଗ୍ନାଂଶରେ ଲେଖା ହବ 3 ବିଭକ୍ତ 10। କାହିଁକି ନା 10 ଭାଗରୁ ମୁଁ 3 ଭାଗ ରଙ୍ଗ ଦେଇଛି। ମୋଟ ଭାଗ କେତେ? ଭାଗ ସଂଖ୍ୟା କେତେ? 10। ରଙ୍ଗ ଦେଇଛି କେତେ? 3। ଦେଖିଲା ଆଉ ବଳିଲା କେତେ ଭାଗ? 1, 2, 3, 4, 5, 6, 7। କେତେ ଭାଗ? 7 ଭାଗ। 7 ଭାଗ କି କଦଳୀ? ପାଚିଲା କଦଳୀ। ତାକୁ ଭଗ୍ନାଂଶରେ ଲେଖିବା 7 ବିଭକ୍ତ 10। କଣ ଲେଖିଲେ? 7 ବିଭକ୍ତ 10। ତା ମାନେ 10 ଭାଗରୁ 3 ଭାଗ ନେଇଗଲେ ତରକାରୀ କରିଦେଲ, ଆଉ 7 ଭାଗ ଯୋଉ ରହିଲା କଣ କଲ? ପଚେଇଲ। ଏବେ ଦେଖିଲ ପୁରା ଭାଗ ସଂଖ୍ୟା କେତେ ହେଲା। ସେ କହୁଛି ଆଉ କେତେ ଭାଗ ରହିଲା? ଏଠି 7 ଭାଗ ଗଲା। ତାହେଲେ 10 ଭାଗ ଥିଲା, କେତେ ଭାଗ ଥିଲା? 10 ଭାଗ। ତରକାରୀ କଲା କେତେ? 3 ଭାଗ। ଆଉ ରହିଲା କେତେ? ପାଚିଲା 7 ଭାଗ। ତାହେଲେ 7 3 କେତେ ହେଲା? 10। ଦେଖ ଭଗ୍ନାଂଶରେ ଆମେ ବିୟୋଗ କରି କେମିତି ୟାକୁ କରିବା, ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା। ପୁରା ଚିତ୍ର କେତେ? 10। ପୁରା ଚିତ୍ର କେତେ? 10 ବିଭକ୍ତ 10। ଚିତ୍ରଟି 10 ଭାଗ କରିଛୁ। ତାହେଲେ ତରକାରୀ କଲି କେତେ ନା 3 ବିଭକ୍ତ 10। ତରକାରୀ କଲି କେତେ? 3 ବିଭକ୍ତ 10। ତାହେଲେ ମୁଁ ବିୟୋଗ ଶିଖେଇଥିଲି କଣ ନା ହର ସମାନ ଥିଲେ କଣ କରିବି? ଗୋଟିଏ ନେଲି। ଏଠି ଲବ ଫେଡ଼ିବି, 10 ଥିଲା, ଏଠି ଲବ କେତେ ଅଛି? 3। 10ରୁ 3 କେତେ ରହିଲା? 7। ହର କେତେ? 10। ତାହେଲେ କେତେ ଅଂଶ ହେଲା? 7 ବିଭକ୍ତ 10। କେତେ? 7 ବିଭକ୍ତ 10। ତାହେଲେ ପାଚିଲା କଦଳୀ କେତେ? 7 ବିଭକ୍ତ 10। ବୁଝିଗଲ? କଞ୍ଚା କଦଳୀ ଏଠି ତରକାରୀ କଦଳୀ କେତେ ହେଲା ନା 3 ବିଭକ୍ତ 10। ଏଠି ପାଚିଲା କଦଳୀ କେତେ ହେଲା? 7 ବିଭକ୍ତ 10। ଗଣିତ ଚିତ୍ରରେ ବୁଝିଗଲ? ଏବେ ଫେଡ଼ାଣରେ ବୁଝିଲ? ତାହେଲେ କେତେ କଦଳୀ ଥିଲା ନା କଦଳୀ ଥିଲା 10 ଭାଗ। କଦଳୀ ଥିଲା 10 ଭାଗ। ତାହେଲେ କଣ କଲ? ପ୍ରଥମେ ତରକାରୀ ପାଇଁ ନେଇଗଲ। ତରକାରୀ ପାଇଁ ନେଲ କେତେ ଭାଗ? 3 ଭାଗ। ଆଉ କେତେ ଭାଗ ରହିଲା? 7 ଭାଗ। ତାହେଲେ ପଚା ହେଲା କଦଳୀ କେତେ? 7 ଭାଗ। ତାହେଲେ 7 ଭାଗଟାକୁ ଭଗ୍ନାଂଶରେ ଆମେ କଣ ଲେଖିବା ନା 7 ବିଭକ୍ତ 10। ଗଣିତ ଓକେ। 6 ନମ୍ବର ପ୍ରଶ୍ନଟି ଦେଖ। ଗୋଟିଏ ଖମ୍ବର 1 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତାପରେ ପ୍ରଶ୍ନ ଆମକୁ ତିଆରି କରା। ଦେଖନ୍ତୁ, ମୁଁ ଚିତ୍ର ସାହାଯ୍ୟରେ ପ୍ରଥମେ ବୁଝଉଛି। ଖମ୍ବ ମାନେ ବାଡ଼ି। କେତେ? ଖମ୍ବ ମାନେ ଗୋଟେ ବାଡ଼ି। ଦେଖ, ଏ ବାଡ଼ିଟି ମୋ ପାଖରେ ଅଛି। ବାଡ଼ିକୁ ମୁଁ ଭଗ୍ନାଂଶରେ କେମିତି ବୁଝଉଛି। ତାହେଲେ ପ୍ରଥମ କଲା କଳା ରଙ୍ଗ ଦେଇଛି, କେତେ ଭାଗରେ ଦିଆହେଇଛି ନା 1 ବିଭକ୍ତ 7 ଅଂଶ। କଳା ରଙ୍ଗ କେତେ? 1 ବିଭକ୍ତ 7। ବାଡ଼ିଟି ସମୁଦାୟ କେତେ ଭାଗ ହେଇଛି? 7 ଭାଗ। 1, 2, 3, 4, 5, 6, 7। କଳା ରଙ୍ଗ କେତେ ହେଲା? 1 ବିଭକ୍ତ 7। ନାଲି ରଙ୍ଗ କେତେ ଦେଇଛି ଦେଖିଲ ଚିତ୍ର? 1, 2। କେତେ ଭାଗ? 2 ଭାଗ। ତାହେଲେ ତାକୁ ଭଗ୍ନାଂଶରେ କହିବା 2 ବିଭକ୍ତ 7। କେତେ କହିବା? 2 ବିଭକ୍ତ 7। କାରଣ ବାଡ଼ିଟି ସମୁଦାୟ 7 ଭାଗରେ 2 ଭାଗରେ ମୁଁ ରଙ୍ଗ ଦେଲି। ତାହେଲେ ଅବଶିଷ୍ଟ କେତେ ରହିଲା? 1, 2, 3, 4। ଅବଶିଷ୍ଟ କେତେ? 4 ଭାଗ। 1, 2, 3, 4। 4 ଭାଗରେ କି ରଙ୍ଗ ଦିଆଯାଇଛି? ହଳଦିଆ ରଙ୍ଗ। କି ରଙ୍ଗ? ହଳଦିଆ ରଙ୍ଗ। ତାହେଲେ ଆକୁ ଭଗ୍ନାଂଶରେ କଣ କହିବା? 4 ବିଭକ୍ତ 7। କେତେ? 4 ବିଭକ୍ତ 7। ତମ ବହିର ପ୍ରଶ୍ନକୁ ଆସିଲେ ପିଲେ ଦେଇଛି ଖମ୍ବର ମୋଟ କେତେ ଅଂଶରେ ରଙ୍ଗ ଦିଆଯାଇଛି? ତାହେଲେ କେତେ ଅଂଶ ହେଲା? ଏଠି ହେଲା 1 ବିଭକ୍ତ 7, ଏଟା ହେଲା 2 ବିଭକ୍ତ 7, ଏଟା ହେଲା 4 ବିଭକ୍ତ 7। ତାହେଲେ ମୋଟକୁ ମିଶେଇ ଦେଲେ, ମୋଟ ମାନେ ମିଶେଇବ, 1 ବିଭକ୍ତ 7, 2 ବିଭକ୍ତ 7, 4 ବିଭକ୍ତ 7। ତାହେଲେ ମିଶାଣରେ କଣ କରିବା? ହର ସମାନ ଅଛି, ଗୋଟିଏ ନେଲି। ହର ସମାନ ଅଛି, ଗୋଟିଏ ନେଇଗଲି। ଲବକୁ ମିଶେଇଦେବି। କଣ କରିବି? ଲବକୁ ମିଶେଇଦେବି। 1 ଯୁକ୍ତ 2 ଯୁକ୍ତ 4 1 ଯୁକ୍ତ 2 ଯୁକ୍ତ 4। ତାହେଲେ କେତେ ହେଲା? 7। 4 2 6, 6 1 7। 7 ବିଭକ୍ତ 7। ତାହେଲେ 7 ବିଭକ୍ତ 7 ମାନେ ପୁରା ପୁରା ଭାଗ ମୁଁ ରଙ୍ଗ ଦେଇଦେଇଛି। ତାହେଲେ ଏଇଟା କଣ ଦେଲି? ହଳଦିଆ। କଣ ଦେଇଛି? ହଳଦିଆ। ଏଟା ହେଲା କଳା, ଏଟା ହେଲା ନାଲି। ତାହେଲେ ସମୁଦାୟ ଭାଗ ମିଶେଇ ଦିଅ, 1 2 3 4 5 6 7, ସବୁ ଯାକ ତ ରଙ୍ଗ ଦିଆଗଲା। ତାହେଲେ ପୁରା ବାଡ଼ି ରଙ୍ଗ ଦିଆହେଲା। ତାହେଲେ ପୁରା ମାନେ କଣ କହିଲ? 7 ବିଭକ୍ତ 7। ଯଦି ହର ଆଉ ଲବ ସମାନ ହେଇଯିବ, ତାହେଲେ ପୁରା ଅଂଶ ଆମେ ପାଇଗଲେ। ତାପରେ ପ୍ରଶ୍ନ, କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ? କହିଲ ଦେଖି, ବଡ କୋଉଟା ଦେଖାଯାଉଛି? ହଳଦିଆ। କୋଉଟା? ହଳଦିଆ। କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? ସବୁଠୁ କମ କୋଉଟା? କଳା। କେତେ? 1 ବିଭକ୍ତ 7। ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ, ପ୍ରଶ୍ନ, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ କେତେ କମ ଅଂଶରେ ନାଲି ରଙ୍ଗ ଦିଆଯାଇଛି? କେତେ କମ ଅଂଶ, କେତେ କମ ମାନେ କଣ ହବ? ଫେଡ଼ା ହବ। ଦେଖ, ହଳଦିଆ ରଙ୍ଗ କେତେ ବଡ ନା ନାଇଁ? 4 ବିଭକ୍ତ 7। ହଳଦିଆ କେତେ? 4 ବିଭକ୍ତ 7। ତାପରେ ଦେଖ, ନାଲି କେତେ? ଚିତ୍ର ଦେଖି କୁହ। 2 ବିଭକ୍ତ 7। ଦେଖିଲ ଫେଡ଼ାଣ କେମିତି କଲି? ହର ସମାନ ଅଛି, କଣ କଲି? ଗୋଟିଏ ନେଲି, ଲବକୁ ଫେଡ଼ିଦେଲି, ଲବକୁ ଫେଡ଼ିଦେଲି। 4 ଭାଗରୁ 2 ଭାଗ ପଳେଇଲା, ଆଉ ରହିଲା 2 ବିଭକ୍ତ 7 ଅଂଶ। ବୁଝିପାରିଲ? ବୁଝିପାରିଲ? ତାହେଲେ ଆଉ କେତେ ରହିଲା? 2 ବିଭକ୍ତ 7 ଅଂଶ। ଏବେ କରିପାରିବ ପିଲାମାନେ। ଧନ୍ୟବାଦ।